Hello guys, welcome or welcome back to the channel. ଜୟ ଜଗନ୍ନାଥ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି ଆଣ୍ଡ ଘରେ ସମସ୍ତେ ବହୁତ ଭଲ ଅଛନ୍ତି। ତ ଆପଣମାନଙ୍କୁ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ welcome. ତ ଚାଲନ୍ତୁ, ଆଜି ଦିନ ସାରା ମୁଁ ଯାହା ସବୁ କରିବି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ I Hope କି ମୁଁ ଏମିତି ଭଲ ଭଲ ଆଗକୁ ଭିଡ଼ିଓଜ୍ ଆଣେ। ତ ମୁଁ ଏବେ ଯାଏ, ମୋର କିଛିଟା କାମ ଅଛି, ମୁଁ ଟିକେ କରିଦିଏ, ଦେନ୍ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆମେ ଯାଉଛୁ, ତୁ ଶୋଇଥା।
ତାହେଲେ ଦେଖୁଛି।
ମୁଁ ଚିଡ଼େଇବିନି, ଯାଉଛି ହେଲା, ଶୋଇଥା ତୁ, ବାଏ ବାଏ। ମା, ମୁଁ, ଦେଇ ଆମେ ରେଡ଼ି। ଆମେ ନା ଯିବୁ ମାର୍କେଟିଂ। କ'ଣ ନା ରଜ ପାଇଁ କିଣାକିଣି। ନେନାର ଅଣା ହେଇନି କିଛି, ତ ତାର ଅଣା ହେବ। ମୋର ମୁଁ ଆଣି ସାରିଛି, ଯଦି ଆଉ କିଛି ଭଲ ଲାଗିଲା ତାହେଲେ ଆଣିବି। ତ ଏଇ ଛୁଆଟା ଯାଉନି, ସେ ତାର ଘରେ ଶୋଇଛି, ତା ଦେହ ଭଲ ନାହିଁ। ତ ମା ମୋତେ କହୁଛି କି ତାକୁ ଚିଡ଼ାନି ବୋଲି, କିନ୍ତୁ ମୁଁ ତାକୁ ଚିଡ଼େଇବି। ସେ ଶୋଇଥାଉ, ଆମେ ଯାଉ। କ'ଣ ସବୁ ସପିଂ କରୁଛୁ, କ'ଣ କୁଆଡ଼େ କୁଆଡ଼େ ଯାଉଛୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଶୋଇଥା। ଦିଦି, ଆମେ ଯାଉଛୁ, ବାଇ। ଥା ଘରେ, କୁଆଡ଼େ ଯିବୁନି ହେଲା।
ହଜିଯିବୁ।
ହଁ, ଆମେ ଯାଇକି ଆସୁ। ଆସ ଆସ, ଆରାମସେ ଆସ। ହଁ, ନାଇଁ, ସେପଟେ ନାହିଁ, ଏତିକି ହିଁ ଅଛି। କିନ୍ତୁ କ'ଣ କହିଲୁ, ସାଇଜ୍ ଗୁଡ଼ା ମାନେ ଛୋଟ ଅଛି ଆଉ ଏତେ ଭଲ ନାହିଁ। ଯିବା ଅଲଗା କୋଉଠିକି ଯିବା, ଦେଖିବା। ନହେଲେ କସ୍ମୋ ବଜାର କି କୋଉଠିକି ଚାଲ ଯିବା, ଦେଖିବା ସେପଟେ ଯଦି ଭଲ ମିଳିବ ଦେଖିବା। ଏଠି ନବାନି, କିଛି ବି ଭଲ କଲେକ୍ସନ୍ ନାହିଁ ଏଠି ଛୁଆଙ୍କ ପାଇଁ। ବିଶାଲରେ ଭଲ କଲେକ୍ସନ୍ ନଥିଲା, ସେଥିପାଇଁ ଆମେ ଏବେ ଆସିଛୁ ବଜାର କୋଲକାତା। ଦେଖିବା ଟିକେ କ'ଣ ସବୁ କଲେକ୍ସନ୍ ଅଛି, କାହିଁକିନା କିଡ୍ସଙ୍କର ନା ତ ଏତେ ଭଲ ମିଳୁନି। ଆଉ ମୁଁ ବି ଜାଣିନି କେଉଁଠି ଏତେ ଭଲ ମିଳେ। ତ ବଜାର କୋଲକାତାରେ ଦେଖିବା, ଦେନ୍ ଆଉ କେଉଁଠି କେଉଁଠି ସବୁ ବୁଲିକି ଦେଖିବା। ଆଉ ରଜ ପାଇଁ ତ ବହୁତ ଭିଡ଼ ଅଛି, ଫିର୍ ବି ଚାଲନ୍ତୁ ଯିବା। ଆମର ଡ୍ରେସ୍ ଫ୍ରେସ୍ କିଣା ହେଇଗଲା। ମୁଁ କିଛି ବି ଆଣିନି, ମୋତେ କିଛି ବି ଭଲ ମିଳିଲାନି। ଆଉ ଏବେ ଟିକେ 99 ଆସିଛୁ, ଟିକେ ଘର ପାଇଁ କ'ଣ କପ୍ ବପ୍ ନେବାର ଅଛି। ତ ଚାଲନ୍ତୁ କିଣିବା। କ'ଣ ସବୁ କିଣୁଛୁ କ'ଣ ମୁଁ ଦେଖେଇବି ଘରକୁ ଯାଇକି। ଚલો ଚલો। ହଁ, ଏ ମନ୍ଦିର କରିଦେଲେ ଚପଲ ଫପଲ ଖୋଲିକି ଆସିବ। ଏମିତି ନେବ ଗ୍ଲାସ୍?
ଗ୍ଲାସ୍ ଦିଟା ନେ।
ଏଟା ଭଲ ଲାଗୁଛି, ଏଗୁଡ଼ା ବି ଲମ୍ବା ଲମ୍ବା ତ ଅଛି।
ଦିଦି ଏଇଟା ନେଇଥିଲା।
ସେଇଟା। ଏଠୁ ଟିକେ ଘର ପାଇଁ ଫଳ ନଉଛୁ। ଘର ପାଇଁ ମାନେ ଦିଦି କହିଥିଲା ଦେଇକୁ କି ମୋ ପାଇଁ ଟିକେ ପିଜୁଳି ଆଣିଦେବୁ। ମ୍ୟାଡ଼ାମ୍ ଏଇନା ବାଛୁଛନ୍ତି ତା ପାଇଁ। ଭଲ ଭଲ ନେ ଦେଖିକି, ମୁଁ ତ ପିଜୁଳି ବାଛି ଜାଣିନି। ବାହାଘରିଆ ଘର ଭଳିଆ ଆମ ଘରକୁ ଜିନିଷ ଆସିଛି ଆଜି। ଏତେ ସମୟ ହେଲା ସପିଂ କରୁଛୁ, 4:30ରୁ ଯାଇଛୁ, ମାନେ 8ଟା ହବ ଆମର ଚାଲିଛି କିଣାକିଣି। ଏବେ ଫାଇନାଲି ଘରକୁ ଆସିଲୁ। ମ୍ୟାଡ଼ାମ୍ ସେତିକି ସମୟ ପୁରା ଘରେ ବୋର୍ ହଉଥିଲେ। କ'ଣ?
The next day.
Hello guys, ତ କାଲିର ଭିଡ଼ିଓଟା ମୁଁ ଯେଉଁଠି ହିଁ ଏଣ୍ଡ କରିଥିଲି, ତାପରେ ମୁଁ ଆଉ ଭିଡ଼ିଓ କିଛି ବି ବନେଇନି। କ'ଣ ପାଇଁ ନା ମାର୍କେଟରୁ ଆସିଲୁ, ଏତେ ଲେଟ୍ ହେଇଯାଇଥିଲା, ତାପରେ ଘରର କିଛି କାମ ଥିଲା, ତ ସେଥିପାଇଁ ଆଉ ମୁଁ ସେ ଭିଡ଼ିଓକୁ କଣ୍ଟିନ୍ୟୁ କଲିନି, ମାନେ ଏଣ୍ଡ ହିଁ କରିପାରିଲିନି, ସେମିତି ହିଁ ଥିଲା। ତ ଆଜି ତାର ନେକ୍ସଟ ଡେ, ଯେଉଁଟାକି ମୁଁ ଭିଡ଼ିଓ ସୁଟ୍ କରୁଛି। ଆଉ ଏବେର ଟାଇମ୍ ହେଇଛି ସକାଳ 8ଟା। ଭାଇ, ଯାହା କୁହ ପଛେ ଘରର ସାନ ହେବନି, ମାନେ ସାନ ହେଇକି ମୁଁ ପସ୍ତଉଛି। ମୋ ଦୁଇ ଭଉଣୀ ଭିଡ଼ିଓ ଦେଖିବେ। ମାନେ ସକାଳୁ ଭାଇ ମୋ ମା ମୋତେ ଉଠେଇଲାଣି, ଉଠେ, ସେମାନେ ଏଇଟା ଖାଇବେ, ସେଇଟା ଖାଇବେ, ଯା ଆଣିବୁ। ମୁଁ ହିଁ ଶୋଇପାରୁନି, ମାନେ ମୋ ଆଖି ଫୁଲିକି ଅଛି, ମାନେ ମୋତେ ନିଦ ବି ଏବେ ଯାଏଁ ଛାଡ଼ିନି। ଫିର୍ ବି ମାନେ ମୁଁ ସେମାନଙ୍କ ପାଇଁ ଯାଉଛି ଏବେ ଆଣିବି। କିଏ ଦହିବରା ଖାଇବ, କିଏ ପଇଡ଼ ପିଇବ, କାହାର କାହାର ଯାହା ବି ସବୁ ଫରମାଇଶ, ମାନେ ମୁଁ ହିଁ କରିବି। ସିଏ ତାଙ୍କର ବଢ଼ିଆ ଭାଇ ଆରାମସେ ଦୁଇ ଭଉଣୀ ଶୋଇଛନ୍ତି ଆଣ୍ଡ ମୁଁ ଖଟୁଛି। ତ ଛାଡ଼ନ୍ତୁ, ଯେଉଁମାନେ ଘରର ସାନ ସେଇମାନେ ହିଁ ମୋ ସହିତ ନିଜକୁ ରିଲେଟ୍ କରିପାରିବେ। ତ ଯାଏ, ଭାଇର ମୋର ଯିବୁ, କ'ଣ ସବୁ ଆଣିବୁ, ଦେନ୍ ଭାଇ ମୋତେ ଘରେ ଛାଡ଼ିକି ଅଫିସ୍ ଯିବ। ତ ଚାଲନ୍ତୁ ଯିବା। ଆଜି ଦିନ ସାରା କ'ଣ ସବୁ କରିବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା 2 ଦିନର ମାନେ ଭିଡ଼ିଓ ପୁରା ଗୋଟେ ଦିନରେ ହିଁ ପଡ଼ିବ। ତ ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି, କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ କହିଥିଲି ନା ଆପଣମାନଙ୍କୁ କି ମୋ ଭଉଣୀମାନଙ୍କର ଫରମାଇଶ ସରୁନି। ଗୋଟେର ଦହିବରା ସରିଲା, ଏଇନା ଆଉ ଗୋଟେର ମ୍ୟାଗି। ତ ତା ପାଇଁ ଦିନ 12ଟା ବେଳେ ମୁଁ ମ୍ୟାଗି ବନଉଛି। ଖାଇବୁ ତ ତୁ ମ୍ୟାଗି 12ଟା ବେଳେ? ଆମକୁ ଏବେ କହୁଥିଲେ କି 12ଟା ବେଳେ ଜଳଖିଆ କରୁଛ ଆଉ ନିଜେ ଏଇନା ମ୍ୟାଗି ଖାଇବୁନି? ମୁଁ ପୁରା ସେବାରେ ଲାଗିଯାଇଛି ଦି ଭଉଣୀଙ୍କର। ତୁ ତ ସକାଳୁ ଉଠିକି ଖାଇ ଦେଇଥିଲୁ, ପୁଣି ଖାଉଛୁ। ଦିଆହବ, ହଉଛି ମ୍ୟାଗି। ବର୍ଷା ପାଗକୁ ମ୍ୟାଗି, ବାহ! ଏଠି ଆମର ମ୍ୟାଗି ଚାଲିଛି ଆଉ ଏପଟେ ଯେ ବର୍ଷା ହଉଛି, ମାନେ ଏବେ କମିଗଲାଣି ବର୍ଷା, ହଉଥିଲା। ଆଉ ମୁଁ ପାଉନି, ତୁ ମୋତେ ଖୋଜିକି ଟିକେ ଦବୁ। ତୁ ବି କୋଉଠି ଗୋଟେ ରଖିଥିବୁ, ଆରାମସେ ମନେ ପକା। ମୁଁ ସେଇଟା ଥରେ ପିନ୍ଧିଥିଲି, ତାପରେ ମୁଁ କୋଉଠି ରଖିଛି ମୋର ମନେ ନାହିଁ, ତୁ ହିଁ ରଖିଥିବୁ। ସୋ ଗାଇସ୍, କଥା କ'ଣ ନା ମୁଁ ଗୋଟେ ଟ୍ରିପ୍ରେ ଯିବି କାଲି। ତ କୁଆଡ଼େ ଯିବି କ'ଣ, ସେଇଟା ତ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ, କିଏ କିଏ ଯାଉଛୁ କ'ଣ। କିନ୍ତୁ ମୁଁ ସେ ଟ୍ରିପ୍ ପାଇଁ ଭାବିଥିଲି କି ଶାଢ଼ୀ ପିନ୍ଧିକି ଯିବି, ଯେଉଁଟାକି ମାଆର ଗୋଟେ ଶାଢ଼ୀ ମୋତେ ଭଲ ଲାଗେ। ସେ କେଉଁଠି ରଖିଛି ସେ ନିଜେ ବି ପାଉନି। ମୋତେ କହୁଛି କି ତୁ ରଖିଛୁ, ମୁଁ କହୁଛି ନାଇଁ ମୁଁ ରଖିନି, ସେ କହୁଛି କି ନାଇଁ ତୁ ରଖିଛୁ। ତ ତା ଭିତରେ ଆମ ଘରେ ଆଜି ସବୁ ବଢ଼ିଆ ବଢ଼ିଆ ଖାଇବା ହେଉଛି, କ'ଣ ପାଇଁ ମୁଁ ଜାଣିନି। ରଜ ତ ଏବେ ଯାଏଁ ଆସିନି। କିନ୍ତୁ ଏଠି ଦେଖନ୍ତୁ, ଆମର କ୍ଷୀରି ସାରିଲାଣି, ମାଆର ସ୍ପେଶାଲ କ୍ଷୀରି। କ'ଣ ପାଇଁ ନା ଆମ ଘରେ କେହି ବି କ୍ଷୀରି ବନେଇଲେ କେହି ଖାଆନ୍ତିନି, ମା ହିଁ କ୍ଷୀରି ବନେଇଲେ ଆମ ଘରେ ସମସ୍ତେ ଭଲ ପାଆନ୍ତି। ତ କ୍ଷୀରି ହେଉଛି, ତାପରେ ସେଠି ମା ଛୋଲେ ବନେଇବ ବୋଲି ତାର ପ୍ରିପାରେସନ୍ ଚାଲୁ ହେଇଗଲାଣି। କ'ଣ ସବୁ ଆଉ କ'ଣ ହେବ ମା? କ୍ଷୀରି, ଛୋଲେ, ପୁରୀ। ତ କାହାର ବର୍ଥଡେ ବି ମୁଁ ଜାଣିନି, କାହିଁକିନା ଆଜି କାହାର ବି ବର୍ଥଡେ ନୁହଁ, କିଛି ନୁହଁ, ସେମିତି ଗୋଟେ ଖୁସିରେ ବନା ହେଉଛି। ଆଉ ତ ସବୁ ବନାବନି ହେଇସାରୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ମୋର କାମ ହେଲା, ମୁଁ ଯାଉଛି ଶାଢ଼ୀ ଖୋଜିବି। ମୁଁ କେଉଁଠି ରଖିଛି ମୁଁ ଜାଣିପାରୁନି କିଛି ନାହିଁ। ଠିକ୍ ଟାଇମ୍ରେ ହିଁ ମୋତେ କିଛି ଜିନିଷ ମିଳେନି। ମୋତେ ଦିଦି କହିଲାଣି କାଲିଠୁ କି ଖୋଜିକି ରଖ, କିନ୍ତୁ ମୁଁ ରଖିନି। ମୁଁ କହିଲି ହଁ, ମୋତେ ମିଳିଯିବ। ତ ଯାଇ ସେଗୁଡ଼ା ସବୁ ଖୋଜାଖୋଜି କରେ, ତା ଭିତରେ ମା ତ ରୋଷେଇ ବୋଷେଇ କରୁ, ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ସବୁ ହେଉଛି କ'ଣ। କ'ଣ କହିଲୁ? ମୁଁ ରେଡ଼ି, ଦେଇ ଏବେ ରେଡ଼ି ହେଉଛି। ଆମେ ଟିକେ ମାର୍କେଟ ଯିବୁ। କାଲି ସେ କିଛିଟା ଜିନିଷ ଆଣିଥିଲା, ସେଇଟା ଟିକେ ଏକ୍ସଚେଞ୍ଜ କରିବାର ଅଛି। ତାପରେ ଟିକେ ଟେଲର ପାଖକୁ ଯିବାର ଅଛି, ସିଆଡ଼େ ଟିକେ ଯିବୁ। ତ ଯଦି ହୁଏ ତାହେଲେ ଆମେ ଶାଢ଼ୀ ଫାଢ଼ୀ କିଣିବାକୁ ଯାଇପାରୁ, ମୁଁ ସିଓର ନାହିଁ। ଯଦି ଯିବି ତ ଦେଖେଇବି। ଆଉ ମୁଁ ଏଇ କ୍ଲିପ୍ଟା ଗୋଟେ କାଲି ଆଣିଥିଲି, ମୋ ପାଇଁ ଆଣିଛି, ଦିଦି ପାଇଁ ଆଣିଛି, ଦେଇ ପାଇଁ ଆଣିଛି। ଆଉ ଏଇଟା ମାନେ ମୁଁ ଆଣିନି, ଏଇଟା ମୋତେ ଦେଇଛି ଜଣେ। କିଏ ଦେଇଛି ସେ ଏ ଭିଡ଼ିଓରେ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ଏଇ କ୍ଲିପ୍ର ମାନେ ବହୁତ ଟ୍ରେଣ୍ଡରେ ଚାଲିଛି, ତ ସେଥିପାଇଁ କ୍ଲିପ୍ ଗୋଟେ ନେଇ ଆସିଲି। ତ ଯାଏ ମୁଁ ଆଗ କ'ଣ ସବୁ କିଣାକିଣି କରିକି ମୁଁ ଆସେ ଘରକୁ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଗାଇଜ୍, ମୁଁ ଗୋଟେ ସମ୍ବଲପୁରୀ କୁର୍ତ୍ତୀ ଆଣିଥିଲି ଆଉ ଏ କୁର୍ତ୍ତୀ ମୋତେ ବହୁତ ବଢ଼ିଆ ଲାଗେ। ତା'ର ଫିଟିଂ ଆଉ ତା'ର କଲର୍ ମୋତେ ବହୁତ ପସନ୍ଦ। ତ ଏଇ କୁର୍ତ୍ତୀଟା କେମିତି ଲାଗୁଛି ଆପଣମାନେ କମେଣ୍ଟରେ ଜଣାଇବେ। ତ ମୁଁ ରେଡ଼ି ହେଇସାରିଛି, ତ ଯାଏ ଆଗ ସବୁ କ'ଣ କିଣାକିଣି କରିଦେଇକି ଆସେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଆମେ ସମସ୍ତେ ଡିନର୍ କରୁଛୁ। ଆଉ ଦେଖନ୍ତୁ ଆମ ଘରକୁ କିଏ ଆସିଛି, ନାନୀ। ଆଉ ଇଏ ହେଉଛି ମୋ ମାମୁଁଙ୍କ ଝିଅ ଆଣ୍ଡ ମୋ ସାଙ୍ଗ ଆଗ, ତାପରେ ମୋ ମାମୁଁଙ୍କ ଝିଅ। ତ ଆମେ ଆଗ ଡିନର୍ କରିଦେଉ, ଦେନ୍ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଡିନର୍ କରିଦିଏ। ଆଉ ମୋର ଏବେ ଏଠି ପ୍ୟାକିଂ ସରିଯାଇଛି ଆଉ ନାନୀ ଆସିଛି ଘରକୁ, ତ ସେମାନେ ସବୁ ଖାଇ ପିଇକି ଶୋଇଲେଣି। ମୋର ହିଁ ପ୍ୟାକିଂ ସରିନଥିଲା, ତ ଏଠି ପ୍ୟାକିଂ କରିଦେଲି, ସବୁ ରଖାରଖି କରିଦେଲି। ଏବେ ଚାଲିଲି ଶୋଇବି। ଟାଇମ୍ ହେବ 12ଟା ବାଜିବାକୁ 10 ମିନିଟ୍। ଶୋଇଲେ ପୁଣି କାଲି ଜଲ୍ଦି ଉଠିବି, ଉଠିକି ପୁଣି କାମ ସାରିକି କୁଆଡ଼େ ଟ୍ରିପ୍ରେ ଯାଉଛି କ'ଣ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଆପଣମାନେ ଭିଡ଼ିଓଟିକୁ ପୁରା ଫାର୍ଷ୍ଟରୁ ଲାଷ୍ଟ ଦେଖିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଲାଇକ୍ କରିବେ ଆଣ୍ଡ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଦେଖା ହେବ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ବାଏ।